ବଳଗଣ୍ଡି ଛକରେ ସିରିଜ ଦୁର୍ଘଟଣା। ଏକାଧିକ ଗାଡ଼ିକୁ ଧକ୍କା ଦେଇ ସ୍କୁଟିକୁ ଘୋଷାଡ଼ି ନେଲା ବୋଲେରୋ। ଜଣେ ମୃତ, 3 ଜଣ ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା, ପୋଲିସ ପହଞ୍ଚି କରୁଛି ତଦନ୍ତ। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଏଟିଏମ୍ ଲୁଟ୍ ଘଟଣା। ଅଳ୍ପ ଦୂରରେ ବିଲ ମଝିରେ ଏଟିଏମ୍ ମେସିନ୍ ଭାଙ୍ଗି ନେଇଯାଇଛନ୍ତି ଟଙ୍କା। ଚୋରି କରିଥିବା ଡାଲା ଅଟୋ ମଧ୍ୟ ଛାଡ଼ି ଯାଇଛନ୍ତି ଦୁର୍ବୃତ୍ତ। ପୁରା ଏଟିଏମ୍ ଉଠାଇ ନେଇଥିଲେ ଲୁଟେରା। ନୂଆ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେଲେ ଦେବରଞ୍ଜନ ସିଂ। କହିଲେ, ବହୁ ଜନହିତାୟ ବହୁ ଜନସୁଖାୟ ହେବ ମନ୍ତ୍ର। ଲେଖା ହେବ ଓଡ଼ିଆ ବିକାଶର ନୂଆ ଅଧ୍ୟାୟ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟରେ କରାଯିବ କାମ। ଆଜି ବହୁତ ଡେରିରେ ପତିତ ପାବନଙ୍କ ଆଳତି। ଦର୍ଶନରୁ ବଞ୍ଚିତ ଭକ୍ତଙ୍କ ତୀବ୍ର ଅସନ୍ତୋଷ। ନିରାଶ ହୋଇ ଫେରିଲେ ଶ୍ରଦ୍ଧାଳୁ। ଜଣେ ସେବାୟତଙ୍କ ସମ୍ପର୍କୀୟଙ୍କ ପରଲୋକ ଯୋଗୁଁ ସମସ୍ୟା ହୋଇଥିବା ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଦିଶୁନି ରାସ୍ତାଘାଟ। ସକାଳୁ ସକାଳୁ ଚିଲିକାରେ ଡଙ୍ଗା ଚଳାଚଳ ବାରଣ କରିଛି ଜିଲ୍ଲା ପ୍ରଶାସନ। କନ୍ଧମାଳ, ବାଙ୍କି, ଆସ୍କାରେ ମଧ୍ୟ ସ୍ଥିତି ସାଂଘାତିକ। କୁହୁଡ଼ିରେ ଲୁଚିଗଲେ କୋଣାର୍କ ମନ୍ଦିର। ଘନ କୁହୁଡ଼ି କବଳରେ ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନରେ ଗଭୀର ପ୍ରଭାବ। ପ୍ରଭାବିତ ହୋଇଛି ବିମାନ ଚଳାଚଳ। ଅନେକ ଫ୍ଲାଇଟ୍ ବାତିଲ ଓ ବିଳମ୍ବ। ରେଳଯାତ୍ରା ମଧ୍ୟ ବାଧାପ୍ରାପ୍ତ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଗୋପପୁରରୁ ବିଦାୟ ନେଇ ମଥୁରା ଗଲେ କୃଷ୍ଣ ବଳରାମ। ଦୁଇ ଭାଇଙ୍କ ବିନା ଗୋପପୁର ଖାଁ ଖାଁ। ଯଶୋଦା ଓ ରାଧାଙ୍କ ସହିତ ଗୋପୀ ଗୋପାଳ ମୂର୍ଚ୍ଛିତ। ସେପଟେ ମଥୁରାରେ ବଢୁଛି ମହାରାଜ କଂସଙ୍କ ଅତ୍ୟାଚାର।